କିମ୍ସ ଅଡିଟୋରିୟମରେ ପାଳିତ ହୋଇଛି ଲାବୋରେଟୋରୀ ପ୍ରଫେସନାଲ ୱିକ୍ 2023। ତେବେ ଚଳିତ ବର୍ଷର ଥିମ୍ ରହିଛି ଲାବ୍ ଫର୍ ଲାଇଫ୍। କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏଥିସହିତ ସ୍କୁଲ ଅଫ୍ ମେଡିସିନର Pro Vice Chancellor Professor CBK Mohanty, KIMS Principal AP Mohanty, KIMS Medical Superintendent Professor R C Das ପ୍ରମୁଖ ଉପସ୍ଥିତ ରହିଥିଲେ। ଲାବୋରେଟୋରୀ ପ୍ରଫେସନାଲ ୱିକ୍ 2023ରେ କିମ୍ସ ହସ୍ପିଟାଲର ସମସ୍ତ ଲାବ୍ ଷ୍ଟାଫ୍ଙ୍କ ସମେତ ଅଫିସିଆଲ ଷ୍ଟାଫ୍ମାନେ ବି ଉପସ୍ଥିତ ଥିଲେ।
ଆର ବେସିକ୍ ଅବଜେକ୍ଟିଭ୍ ହେଉଛି ଆମମାନଙ୍କର ଯେ ଲୋକମାନଙ୍କୁ ପବ୍ଲିକ୍ ଆୱାରନେସ୍ଟା ବଢ଼େଇବା ଯେ what is their role. Minus laboratory reports, it is very difficult to treat, because I am a physician. ମୁଁ ପ୍ରତିଦିନ ଗୁଡ଼ାଏ ପେସେଣ୍ଟ ଚିକିତ୍ସା କରୁଛି। ଲାବୋରେଟୋରୀ ସର୍ଭିସର ଡେଫିନେଟ୍ ଇମ୍ପୋର୍ଟାନ୍ସ ଅଛି ବର୍ତ୍ତମାନ ଯୁଗରେ। That is for safety and outcome of the patients as well as for the safety of the doctors.
ଯେ ଲୋକମାନେ ସିଧା ବି ଲାବୋରେଟୋରୀକି ଯାଉଛନ୍ତି, ତାଙ୍କର ନିଜ ଟେଷ୍ଟ କରିକି ଆସିକି ଡାକ୍ତରଙ୍କୁ ଦେଖାଉଛନ୍ତି। ତେଣୁ ଲାବୋରେଟୋରୀର ଡାୟଗ୍ନୋସିସ୍ରେ ବହୁତ ତା'ର ତାତ୍ପର୍ଯ୍ୟ ଅଛି। କିନ୍ତୁ ଲାବୋରେଟୋରୀକୁ ବି ସବୁବେଳେ କାମ କରିବାକୁ ପଡ଼ିବ, ଠିକ୍ ରିପୋର୍ଟ ଦେବାକୁ ପଡ଼ିବ, ଶୀଘ୍ର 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 ଦେବାକୁ ପଡ଼ିବ ଏବଂ ଆକ୍ରିଡେସନ୍ ଅନୁସାରେ ରିପୋର୍ଟ ଦେବାକୁ ପଡ଼ିବ। ତା ଉପରେ ଗୋଟେ ଲୋକର ରୋଗ ନିରୂପଣ ଦରକାର ଏବଂ ଆସ୍ଥା ବି ଦରକାର।